ଧନୁରାଶିର ବ୍ୟକ୍ତିମାନେ ଆସିବାକୁ ଥିବା ଆଗାମୀ 10 ଦିନ ଆପଣଙ୍କ ଜୀବନରେ ଏକ ନୂଆ ଜନ୍ମ ସଦୃଶ ହେବ। କାରଣ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଦଶା ଏବଂ ଦିଗ ଦୁଇଟି ଯାକ ବଦଳାଇ ରଖିଦେବ। ଏମିତି ସଂଯୋଗ ବାରମ୍ବାର ବନେ ନାହିଁ, ଯାହା ଆଗାମୀ 10 ଦିନରେ ବନିବ। ଯେତେବେଳେ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି କର୍କଟ ରାଶିରେ, ଯେଉଁଠି ଗୁରୁ ପୂର୍ବରୁ ହିଁ ବିରାଜମାନ ଅଛନ୍ତି, ଉଚ୍ଚର ଗୁରୁଙ୍କର ସୂର୍ଯ୍ୟଙ୍କ ସହ ମିଳନ, ଏହା ବହୁତ ବଡ଼ କ୍ରାନ୍ତିକାରୀ ଆରମ୍ଭର ସଂକେତ ଦେଉଛି। କ'ଣ ପରିବର୍ତ୍ତନ ଆସିପାରେ, ଆପଣଙ୍କ ପାଖରେ କ'ଣ ସାବଧାନତା ଅଛି କି ଅଷ୍ଟମ ଭାବ ଯେଉଁ ଏହି ଘର ଅଛି, ଏହା ହଠାତ୍ ଆମ ଜୀବନରେ ଦୁର୍ଘଟଣା ଗୁଡ଼ିକ ମଧ୍ୟ ନେଇ ଆସିଥାଏ। ବାଧା ପକାଇବା ପାଇଁ ତା'ର ଅଷ୍ଟମ ଭାବକୁ ଜଣାଯାଏ ଏବଂ ସେଠାରେ ସୂର୍ଯ୍ୟ ଏବଂ ଗୁରୁଙ୍କର ପ୍ରେମରେ ଖୁସିର ନୂଆ କିସ୍ମତ ନେଇ ଆସିବ। ସେଇ ଭିଡ଼ିଓ ଦେଖି ହିଁ ଆପଣ ଜାଣିଯିବେ। କିନ୍ତୁ ଗୋଟିଏ କଥା ତ ସ୍ଥିର ଯେ ଏହି 10 ଦିନରେ ଆପଣ ନିଜ ବ୍ୟକ୍ତିତ୍ୱ ଭିତରେ, ନିଜ ବିଚାର ଗୁଡ଼ିକ ଭିତରେ, ରହଣି ସହଣି ଭିତରେ ଏବଂ ସହିତ ଲୋକଙ୍କର ଆପଣଙ୍କ ପ୍ରତି ପ୍ରତିକୃତି ବେଶ ଭଲ ଅନୁଭବ କରିବାକୁ ଯାଉଛନ୍ତି। ଆପଣ ଏମିତି ଅନୁଭବ କରିବେ ଯେ କିଛି ତ ବଦଳିଲା ଭଳି ଲାଗୁଛି, କିଛି ତ ନୂଆ ଭଳି ଅଛି, ଯାହା ଆଜି ପୂର୍ବରୁ ଦେଖିବାକୁ ମିଳିନଥିଲା। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ କ'ଣ କରିବାକୁ ଚାହାନ୍ତି ଏବଂ କ'ଣ କରିବାକୁ ଚାହାନ୍ତି ନାହିଁ, ତେବେ ଭିଡ଼ିଓ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ମାସର ମଧ୍ୟଭାଗ କେମିତି ଶେଷ ହେବ, ଏହି ସମୟରେ ପଇସା ଆସିବ ନା ପୁଣି ଅଟକିଯିବ, ପରିଶ୍ରମର ଫଳ ମିଳିବ ନା ପରିଶ୍ରମ କେବଳ ସ୍ୱପ୍ନରେ ବନିକି ରହିଯିବ, ଗୋଟିଏ ଗୋଟିଏ କଥା ଏହି ଭିଡ଼ିଓରେ କହିବାକୁ ଯାଉଛୁ। ଯଦି ଆପଣ ନିଜ କୁଣ୍ଡଳୀର ଏନାଲାଇଜ୍ କରିବାକୁ ଚାହୁଁଛନ୍ତି, କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ବିଜନେସ୍, ଚାକିରି, କେଉଁଠି ଆପଣଙ୍କୁ ଅସଲି ଗ୍ରୋଥ ଦେଖିବାକୁ ମିଳିବ, କେବେ ଆପଣଙ୍କ ଗୋଲ୍ଡେନ୍ ଟାଇମ୍ ପିରିୟଡ଼ ଆରମ୍ଭ ହେବ, ଜାଣିବା ପାଇଁ ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆମ ସହିତ ଯୋଗାଯୋଗ କରାଇ ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବାକୁ ଯାଉଛି। ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା ସେହି ଲୋକମାନଙ୍କ ପାଇଁ ଯାହାଙ୍କ ମ୍ୟାରେଡ଼ ଲାଇଫରେ ବେଶ ଇସ୍ୟୁଜ୍ ଅନେକ ଦିନରୁ ଚାଲି ଆସୁଛି। ଏମିତି ଲାଗୁଛି ଯେ ବାହାଘର କରିବା ପରେ ତ ମୋ ଜୀବନ ବର୍ବାଦ ହେଇଗଲା। ଏମିତି ଲାଗୁଛି ଯେ ପ୍ରତ୍ୟେକ ଜିନିଷର ଭାବିବା ଚିନ୍ତା କରିବାକୁ ପଡ଼ୁଛି ଯେ କେଉଁଠି ମୋର ଛୋଟ ଭୁଲରେ ତାଙ୍କ ହୃଦୟ ଦୁଃଖିତ ନ ହେଇଯାଉ ଏବଂ ଏମିତି ସମ୍ପର୍କ ଶେଷରେ କେଉଁ କାମର, ଯେଉଁଥିରେ କଥା କଥାରେ ଭୟ ଲାଗେ, କଥା କଥାରେ ଚିନ୍ତା ସତାଏ ଏବଂ ମନରେ ଡର ପଶେ, କେଉଁଠି ଲଢ଼େଇ ଝଗଡ଼ା ବିବାଦ ତ ହୋଇଯିବ ନାହିଁ। ଏମିତି ଅନେକ ଦିନରୁ ଚାଲୁଥିଲା। କିନ୍ତୁ ଆମେ ଆପଣଙ୍କୁ ବତାଇ ଦେଉଛୁ ଯେ ସୂର୍ଯ୍ୟ 26 ଜୁଲାଇ ପର୍ଯ୍ୟନ୍ତ ଏଠାରେ ରହିବେ ଏବଂ 26 ଜୁଲାଇ ପରେ ଏଠାରେ ପହଞ୍ଚିଯିବେ। ଏବେ ଯେ ପର୍ଯ୍ୟନ୍ତ 26 ତାରିଖ ସୂର୍ଯ୍ୟ ଏଠାରେ ଅଛନ୍ତି, ବୁଧ ଏବେ ବକ୍ରି ଚାଲ ଚାଲୁଛନ୍ତି, ଏଠାରୁ ଏଠାକୁ ଓଲଟା ଆସିଛନ୍ତି ଏବଂ ସୂର୍ଯ୍ୟ ଓ ବୁଧଙ୍କର ଏଠାରେ ମିଳନ ହୋଇଛି। ଏବେ ସୂର୍ଯ୍ୟ ଏବଂ ବୁଧ ଯେତେବେଳେ ମିଳନ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କରୁଛନ୍ତି, ତେବେ ବୁଧାଦିତ୍ୟ ନାମକ ରାଜଯୋଗ ବନୁଛି। ଏହା ଆପଣଙ୍କ ସେଭେନ୍ଥ ହାଉସ୍ରେ ବନିଛି 26 ଜୁଲାଇ ପର୍ଯ୍ୟନ୍ତ ଏବଂ ସେଭେନ୍ଥ ହାଉସ୍ ବାହାଘର ପାଇଁ ଜଣାଯାଏ, ବିଜନେସ୍ ପାର୍ଟନରସିପ୍ ପାଇଁ ଜଣାଯାଏ, ବିଜନେସ୍ ପାଇଁ ଜଣାଯାଏ। ତେବେ ଏକ ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି ଯେ ଆପଣଙ୍କର ଏବଂ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସମ୍ପର୍କ ବେଶ ଭଲ ଏବଂ ବେଶ ବେହତରିନ ହେବାକୁ ଯାଉଛି। ଏକ ଅନ୍ୟକୁ କଦର କରିବା, ଏକ ଅନ୍ୟର ଚିନ୍ତା କରିବା, ଛୋଟ ଛୋଟ କଥା ଉପରେ ଯେଉଁଠି ପୂର୍ବରୁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଠାରେ ଏବେ କିଛି ଜିନିଷ ସମ୍ଭାଳି ହେଉଥିବା ଦେଖାଯିବ। ମୋର ଏମାନଙ୍କ ଠାରୁ ଏତେ ଆଶା ନଥିଲା ଯେ ଏମିତି ଟଫ୍ କଣ୍ଡିସନରେ ମଧ୍ୟ ଏମାନେ ମୋ ସହିତ ସରଳ ସ୍ୱଭାବ ଦେଖାଇବେ। ସେମିତି କିଛି ହୋଇପାରେ। ଯଦି ବିଜନେସ୍ ପାର୍ଟନରସିପ୍ରେ କୌଣସି ବିବାଦ ଚାଲୁଥିଲା, ତେବେ ସେଥିରୁ ମଧ୍ୟ ମୁକ୍ତି ମିଳିବ। ଆପଣଙ୍କ ବିଜନେସ୍ ପାର୍ଟନରଙ୍କ ସହ ଆପଣଙ୍କର ଉଚ୍ଚତା ସ୍ଥିର କରିବେ। ଏହି 10 ଦିନରେ ଏମିତି ଯୋଗ ମଧ୍ୟ ନଜର ଆସୁଛି। ଏବେ ସମୟ ଆସିବ 26 ଜୁଲାଇର। ଯେମିତି ହିଁ 26 ଜୁଲାଇ ତାରିଖ ଆସିବ, ବହୁତ ଧ୍ୟାନ ଦେଇ ଦର୍ଶକ ବନ୍ଧୁ ବୁଝନ୍ତୁ, ସୂର୍ଯ୍ୟ ଯିଏ ଅଛନ୍ତି ସେ ପହଞ୍ଚିଯିବେ ଅଷ୍ଟମ ଭାଗରେ। ଆମେ ଆପଣଙ୍କୁ ବତାଇଥିଲୁ, ଅଷ୍ଟମର ଯେଉଁ ଭାବ ହୋଇଥାଏ ତାହା କଷ୍ଟପ୍ରଦ ହୋଇଥାଏ, ବାଧା ଗୁଡ଼ିକ ନେଇ ହଠାତ୍ ଜୀବନରେ ଆସିଥାଏ, ରହସ୍ୟ ଗୁଡ଼ିକୁ ଉଜାଗର କରିଥାଏ। ତେବେ ଯେମିତି ସୂର୍ଯ୍ୟ ଏଠାରେ ପହଞ୍ଚିବେ, ଗୁରୁଙ୍କ ସହ ମିଳନ କରିବେ। ଗୁରୁ ଉଚ୍ଚ କର୍କଟ ରାଶିରେ ବସିଛନ୍ତି, ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଅଟନ୍ତି। ଏବେ ଏହି ଦୁହିଁଙ୍କର ମିଳନ ଏମିତି ହେବ ଯେ କିଙ୍ଗ ରାଜା ଏବଂ ଦ୍ୱିତୀୟ ହୋଇଗଲେ ଦେବତାମାନଙ୍କର ଗୁରୁ। ଦୁହେଁ ନିଜେ ନିଜେ ସ୍ତରରେ ଆଦରଣୀୟ ଅଟନ୍ତି, ଦୁହେଁ ନିଜ ନିଜ ସ୍ତରର ମହାନତା ଅଟନ୍ତି।
ଯେତେବେଳେ ଏମାନଙ୍କ ମିଳନ ଅଷ୍ଟମ ଭାଗରେ ହେବ, ତେବେ ଏହା ଶୁଭ ଏବଂ ଅଶୁଭ ଦୁଇଟି ଯାକ ପ୍ରଭାବ ଦେଖାଇବ। କାରଣ ଯେଉଁ ଗ୍ରହ କ୍ରିୟା ଦେଖାଏ, ସେହି ଗ୍ରହ ରିଆକ୍ସନ୍ ମଧ୍ୟ ଦେଇଥାଏ। ଏବେ ପ୍ରଶ୍ନ ଏହା ଉଠୁଛି, କ'ଣ ଶୁଭ ଏବଂ କ'ଣ ଅଶୁଭ ଘଟଣା ଗୁଡ଼ିକ, କ'ଣ ଶୁଭ ଏବଂ କ'ଣ ଅଶୁଭ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ବହୁତ ଧ୍ୟାନ ଦେଇ ଶୁଣିବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଏକ ଲାଇକ୍ରୁ ଆମକୁ ବଡ଼ ମୋଟିଭେସନ୍ ମିଳେ ଏବଂ ଏହିପରି ଆହୁରି ଭିଡ଼ିଓ ଗୁଡ଼ିକ ଆଣିବାରେ ଆମକୁ ପ୍ରେରଣା ମିଳେ, ଯାହାଦ୍ୱାରା ଆପଣଙ୍କୁ ମାର୍ଗଦର୍ଶନ ମିଳୁଥାଉ। ତେବେ ଭିଡ଼ିଓ ଲାଇକ୍ ଆପଣ ନିଶ୍ଚୟ କରନ୍ତୁ। ବିଲକୁଲ ଫ୍ରିରେ ହିଁ ଭିଡ଼ିଓ ଲାଇକ୍ ହୋଇଥାଏ। ଭିଡ଼ିଓକୁ ଲାଇକ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିନଥାଏ। କମେଣ୍ଟ ବକ୍ସରେ ଯିଏ ବି ସଚା ହୃଦୟରୁ ତିନିଥର ଆଜି ଜୟ ଶନିଦେବ ଲେଖିଦେବ, ଆପଣ ଦେଖିବେ ଫୋର୍ଥ ହାଉସ୍ରୁ ଶନିଦେବଙ୍କ କୃପା ସେହି ବ୍ୟକ୍ତିଙ୍କ ଉପରେ ନିଶ୍ଚୟ ରହିବ। ଏବେ ସବୁଠାରୁ ପ୍ରଥମ କଥା, ଏଠାରେ ସୂର୍ଯ୍ୟ ଏବଂ ଗୁରୁଙ୍କ ଜ୍ୟୋତି ଆକସ୍ମିକ ଧନ ଲାଭର ଯୋଗ ବନାଉଛି। ଯେମିତି 26 ଜୁଲାଇର ତାରିଖ ଆସିବ, ଆପଣ ଦେଖିବେ ଯେ ଆପଣଙ୍କୁ ସେହି ପଇସା ମିଳିଯିବ, ଯେଉଁ ପଇସା ଆପଣଙ୍କର କେଉଁଠି ଫସି ରହିଥିଲା। ମାନି ନିଅନ୍ତୁ ଆପଣ କେଉଁଠି କୌଣସି ବୁକିଂ କରାଇଥିଲେ ଏବଂ ସେହି ପଇସା ସେଠାରେ ବୁଡ଼ି ଯାଇଥିଲା, ଆପଣଙ୍କ ପ୍ଲାନ୍ସ କ୍ୟାନସଲ୍ ହୋଇଯାଇଥିଲା, ତେବେ ହଠାତ୍ ସେହି ପଇସା ସେହି ଆପ୍ରୁଭାଲ୍ ହୋଇଯିବ। ଏହା ସହିତ ମାନି ନିଅନ୍ତୁ କିଛି ଲୋକ ଆପଣଙ୍କ ପଇସା ଖାଇଯାଇଥିଲେ, ଆପଣଙ୍କ ପଇସା କେଉଁଠି ନା କେଉଁଠି ବର୍ବାଦ କରିଦେଇଥିଲେ, ବ୍ୟର୍ଥ ଖରାପ କରିଦେଇଥିଲେ ଏବଂ ଆପଣଙ୍କୁ ଫେରାଉ ନଥିଲେ, ଅର୍ଥାତ ଉଧାରୀର ପଇସା, ସେହି ପଇସା ମଧ୍ୟ ହଠାତ୍ ଏହି ଜ୍ୟୋତି ପରେ 26 ଜୁଲାଇ ପରେ ଆପଣଙ୍କ ହାତକୁ ଆସିଯିବ। ଏମିତି ମଧ୍ୟ ଯୋଗ ବନୁଛି। ଏମିତି ବି ଯୋଗ ବନୁଛି ଯେ କୌଣସି ଯାତ୍ରା ଆପଣଙ୍କର ହୋଇଯିବ, କିନ୍ତୁ ଯଦି ସେହି ଯାତ୍ରା ଏକାକୀ କରୁଛନ୍ତି, ନିଜେ ଏକୁଟିଆ ଯାଉଛନ୍ତି, କିମ୍ବା ମାନି ନିଅନ୍ତୁ ଆପଣଙ୍କ ୱାଇଫ୍କୁ ନେଇଯାଉଛନ୍ତି, ଫ୍ୟାମିଲିକୁ ନେଇଯାଉଛନ୍ତି, କାରଣ ଅଷ୍ଟମର ଭାବ ଦୁର୍ଘଟଣାର ମଧ୍ୟ ହୋଇଥାଏ। ତେବେ ଆପଣ ଏହି କଥା ବୁଝନ୍ତୁ ଯେ ସୂର୍ଯ୍ୟ ଯିଏ ଅଛନ୍ତି ସେ ଗରମ ଗ୍ରହ ଅଟନ୍ତି, କ୍ରୂର ଗ୍ରହ ଅଟନ୍ତି, ଆପଣଙ୍କ ପାଇଁ ଦୁଃଖଦାୟକ ବନିପାରେ। ତେବେ ଚେଷ୍ଟା ଆପଣଙ୍କୁ କ'ଣ କରିବାର ଅଛି ଯେ ଆପଣ ଏକ ଭଲ ଡ୍ରାଇଭର ନେଇକି ଯାଆନ୍ତୁ, ଟ୍ରେନ୍ ମାଧ୍ୟମରେ ଯାତ୍ରା କରନ୍ତୁ, ଫ୍ଲାଇଟ୍ ମାଧ୍ୟମରେ ଯାତ୍ରା କରନ୍ତୁ, ନିଜେ ଡ୍ରାଇଭ୍ କରିବେ, ତାହା ଟୁ ହ୍ୱିଲର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ବହୁତ ଧ୍ୟାନପୂର୍ବକ ଆପଣଙ୍କୁ ଗାଡ଼ି ଚଳାଇବାକୁ ପଡ଼ିବ। ଏତିକିକୁ ବିଶେଷ ଭାବରେ ଧ୍ୟାନ ରଖିବେ। ଏହା ସହିତ ଯଦି ବହୁତ ସମୟରୁ ଆପଣ ବଦଳିର ଚିନ୍ତା କରୁଥିଲେ, କୌଣସି ନୂତନ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ତାହା ଆପଣଙ୍କର ମନ ମୁତାବକ ହୋଇଥାଉ କିମ୍ବା ମନର ବିପରୀତ ହୋଇଥାଉ, କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ 16 ଜୁଲାଇ ପରେ ଦେଖାଯାଉଛି। ଏମିତି ଯୋଗ ମଧ୍ୟ ବନୁଛି ଯେ ଆପଣଙ୍କୁ କିମ୍ବା ତ ନିଜର ରେଣ୍ଟାଲ ହାଉସ୍ ଖାଲି କରିବାକୁ ପଡ଼ିପାରେ, ରେଣ୍ଟାଲ ଅଫିସ୍ ଏକ୍ସେପ୍ଟ କରିବାକୁ ପଡ଼ିପାରେ, ପ୍ରମୋସନର ଅନେକ ଦିନରୁ ଚିନ୍ତା କରୁଥିଲେ ଟ୍ରାନ୍ସଫର୍ ୱିଥ୍ ପ୍ରମୋସନ୍ ହୋଇପାରେ, କିମ୍ବା ଆପଣ ଯେଉଁଠିକୁ ଯିବାକୁ ଚାହୁଁନାହାନ୍ତି ସେଠାକୁ ମଧ୍ୟ ସ୍ଥାନାନ୍ତରଣ ଆପଣଙ୍କର ସମ୍ଭବ ଲାଗୁଛି। ସୂର୍ଯ୍ୟ ଏବଂ ଗୁରୁଙ୍କର ଏହି ପ୍ରଭାବରୁ ଆପଣଙ୍କୁ ଏକ କଥା ବତାଇ ଦେଉଛୁ, ଆପଣ ଜାଣିବା ପାଇଁ ଏହା ନିହାତି ଜରୁରୀ। ଯେଉଁ ଆପଣଙ୍କର ଫୋର୍ଥ ହାଉସ୍ ରହିଛି, ଯାହାକୁ ସୁଖ ସମ୍ପତ୍ତିର ଘର ବୋଲି କୁହାଯାଇଥାଏ, ସେଠାକାର ସ୍ୱାମୀ ମଧ୍ୟ ଗୁରୁ ଅଟନ୍ତି ଏବଂ ସେଠାରେ ବସିଥିବା ଶନିଦେବ। ତେବେ ଏହି 10 ଦିନର ଗୁରୁ ଯେତେବେଳେ ନିଜର ଏହି ଘର ଉପରେ ପ୍ରଭାବ ପକାଇବେ, ତେବେ ସୁଖ ସମ୍ପତ୍ତିର ବୃଦ୍ଧି ହେବ, ପାରିବାରିକ ଏକତା ବନିବ, ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ବଣ୍ଡିଂ ଆସିବ। କିନ୍ତୁ ଏହା ହୋଇପାରେ ଯେ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ ହୋଇପାରେ। ତେବେ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ଭାବେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଡଙ୍କାର ଚୋଟରେ କହିବାକୁ ଯାଉଛୁ। ଯେଉଁ କେତୁ ଏଠାରେ ବସିଛନ୍ତି, ବହୁତ ଧ୍ୟାନ ଦେଇ ବୁଝିବେ। କେତୁ ଏଠାରେ ବସିଛନ୍ତି ଏବଂ ଶୁକ୍ର ଏବେ ଏଠାକୁ ଆସିଛନ୍ତି। 5 ଜୁଲାଇକୁ ଶୁକ୍ର ଏଠାରେ ପଦାର୍ପଣ କରିଛନ୍ତି। ଏଇ ଯେଉଁ ନାଇନ୍ଥ ହାଉସ୍ ରହିଛି, ଏହାକୁ ଧର୍ମର ଏବଂ ଭାଗ୍ୟର ଘର ବୋଲି କୁହାଯାଇଥାଏ। ତେବେ କେତୁ ଆପଣଙ୍କୁ ଟିକେ ଭଟକାଇ ପାରନ୍ତି। କେବେ କେବେ କିଛି ଲୋକ ଆପଣ ଦେଖିଥିବେ, ଯେତେବେଳେ ସେମାନଙ୍କର ଜବ୍ ଲାଗିଯାଏ ତେବେ ଭଗବାନଙ୍କୁ ଭୁଲି ଯାଇଥାନ୍ତି। ପ୍ରଥମେ ତ ଚାକିରି ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ସାମ୍ନାରେ ମିନତି କରନ୍ତି, ହାତ ଯୋଡ଼ନ୍ତି, ମାନସିକ ରଖନ୍ତି ଯେ ଯେମିତି କରିଦେବି, ନଡ଼ିଆ ଚଢ଼େଇବି, ଆପଣଙ୍କ ପାଖରେ ଲଡ଼ୁ ଭୋଗ କରିବି, ଭୋଗ ଲଗାଇବି ଏବଂ ଚାକିରି ଲାଗିଗଲା ତ ମନ୍ଦିର ଯିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି। ତେବେ ଏହି ଭଟକାବ ଏହି ପ୍ରକାରର କେତୁ ଆପଣଙ୍କ ଠାରୁ କରାଇ ପାରନ୍ତି ଯେ ଏବେ ମନ୍ଦିର ଯିବା ଜରୁରୀ ନୁହେଁ, ମୋ କାମ କରିବା ମଧ୍ୟ ବଡ଼ ଜରୁରୀ ଅଟେ। କିନ୍ତୁ ଏତିକି ଆପଣ ଧ୍ୟାନ ରଖିବେ, ଶୁକ୍ର ବସିଛନ୍ତି ଭାଗ୍ୟର ଘରେ, ତେବେ ହୋଇପାରେ ଆପଣଙ୍କ ଧର୍ମପତ୍ନୀଙ୍କ ମାଧ୍ୟମରେ ଆପଣଙ୍କୁ ଯେଉଁମାନେ ପ୍ରେମ କରନ୍ତି ସେହି ଲୋକମାନଙ୍କ ମାଧ୍ୟମରେ ଆପଣଙ୍କୁ ଏକ ଆଡ଼ଭାଇସ୍ ମିଳିବାକୁ ଯାଉଛି ଏକ ସଜେସନ୍ ମିଳିବ ଯେ ଆପଣଙ୍କୁ ଟିକେ ମନ୍ଦିର ଯିବା ଉଚିତ, ଆପଣଙ୍କୁ ଏହି ବ୍ରତ ରଖିବା ଉଚିତ, ଏହି କାମ ସାମାଜିକ କିମ୍ବା ଧାର୍ମିକ କରିବା ଉଚିତ, ତେବେ ସେମାନଙ୍କର ସେହି ସଂକେତ ଗୁଡ଼ିକୁ ନକାରିବାର ନାହିଁ। ସେମାନଙ୍କ କଥାକୁ ଆପଣଙ୍କୁ ମାନି ନେବାର ଅଛି ଯେ ଏହା ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି ଏବଂ ଚାହେଁ 10 ମିନିଟ୍ ହିଁ ସଠିକ୍ ମୋତେ ସମୟ ବାହାର କରିବା ଉଚିତ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଲାଇଫରେ ଯେଉଁ ଉତ୍ଥାନ ପତନ ଲାଗି ରହିଛି, ସେହି ଉତ୍ଥାନ ପତନ ଆସିବ ନାହିଁ ଏବଂ ଆପଣଙ୍କର ଯେଉଁ ଗାଡ଼ି ଅଟକି ରହିଛି, ତାହା ପଟରିରୁ ବାହାରି ଯାଇଛି, ତାହା ଏବେ ଚାଲୁ ହେବାକୁ ଯାଉଛି। ଯାହା ବି ଜୀବନର ଗାଡ଼ି ଅଛି, ତାହା ପଟରିରେ ଚାଲୁ ରହିବ, ପଟରିରୁ ଓହ୍ଲାଇବ ନାହିଁ। ଏହି କଥା ଆପଣଙ୍କୁ କାନ ଖୋଲି ଶୁଣି ରଖିବାକୁ ପଡ଼ିବ। ଧନୁରାଶିର ବ୍ୟକ୍ତିମାନଙ୍କ ସହିତ ମଙ୍ଗଳ ଆପଣଙ୍କୁ ସିକ୍ସ ହାଉସରୁ ଶତ୍ରୁହନ୍ତା ଯୋଗ ବନାଉଛନ୍ତି। ଏହି 10 ଦିନରେ ମଙ୍ଗଳ ପୁରା 40ରୁ 45 ଦିନ ଏଇଟାରେ ହିଁ ରହିବେ। ତେବେ ଯାହା ବି ପିଠି ପଛରେ ଷଡ଼ଯନ୍ତ୍ର ରଚୁଥିବା ଲୋକ ଅଛନ୍ତି, ଯେଉଁମାନେ ପିଠି ପଛରେ ଖରାପ କଥା କହୁଛନ୍ତି, ସେହି ସବୁ ସମାପ୍ତ ହେବାକୁ ଯାଉଛନ୍ତି। ସେମାନେ ରାସ୍ତାରୁ ହଟିଯିବେ ଆପଣଙ୍କର। କିନ୍ତୁ ମଙ୍ଗଳ ଅଗ୍ନିତତ୍ତ୍ୱ ଅଟନ୍ତି। ତେବେ ଆପଣଙ୍କୁ କ'ଣ କରିବାର ଅଛି? EMI ଚକ୍କରରେ ଫସିବେ ନାହିଁ। କେବେ କେବେ ଆପଣଙ୍କ ମନରେ ଲୋଭ ଆସିପାରେ ଯେ ସେମାନେ ବଡ଼ ଗାଡ଼ି ନେଇଛନ୍ତି ତ ଆମେ ଏବେ ଗୋଟିଏ ବଡ଼ ଗାଡ଼ି କିଣିନେବା। ସେମାନଙ୍କ ଘରକୁ ମହଙ୍ଗା ଫ୍ରିଜ୍ ଆସିଛି ତ ଆମେ ବି ଗୋଟିଏ ମହଙ୍ଗା ଫ୍ରିଜ୍ କିଣିଦେବା। ଚାହେ ଆପଣଙ୍କ ପକେଟରେ ପଇସା ନଥାଉ, କିନ୍ତୁ ଡାଉନ୍ ପେମେଣ୍ଟ ଦେଇ ଲୋନ୍ରେ ଆପଣ ସେହିସବୁ ଜିନିଷକୁ ନେଇ ଆସିବେ। ସେହି EMI ଜାଲରେ ଆପଣ ଫସିଯିବେ, ଯେଉଁଥିରୁ ବାହାରିବା ଆପଣଙ୍କ ପାଇଁ କାଠିକର ପାଠ ହେବ। ଏବେ ଦୁଇଟି ଉପାୟ ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ, କାନ ଖୋଲି ଶୁଣିନେବେ। ଏହି ଦୁଇଟି ଉପାୟ ଆପଣଙ୍କ ଭାଗ୍ୟ ଚମକାଇ ଦେବ। ଶେଷରେ କ'ଣ ଅଟେ ସେହି ଦୁଇଟି ଉପାୟ ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ମାଧ୍ୟମରେ ଆସିବାକୁ ଯାଉଛି। ସବୁଠାରୁ ପ୍ରଥମ ଉପାୟ ଆମେ ଆପଣଙ୍କୁ ବତାଇବାକୁ ଚାହୁଁଛୁ କେତୁଙ୍କ ପାଇଁ। ଆପଣଙ୍କୁ ଗଣପତି ଭଗବାନଙ୍କର ଆଶୀର୍ବାଦ ନେବାକୁ ହେବ। ଗଣେଶଜୀଙ୍କୁ ଦୁର୍ବା ସମର୍ପିତ କରିବାକୁ ହେବ। ହୋଇପାରେ ତ କୁକୁରମାନଙ୍କୁ ମଧ୍ୟ ଭୋଜନ କରାଇବାର ଅଛି। ରୁଟି, ବିସ୍କୁଟ କିମ୍ବା ପୁଣି ଆପଣ କ୍ଷୀର ପିଆଇ ଦିଅନ୍ତୁ। ଏହି କାମ କରିବେ ତ କେତୁଙ୍କ ବଳ ମିଳିବ ଏବଂ ଗଣପତି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରବର୍ତ୍ତୀ ଉପାୟ ଆମେ ଆପଣଙ୍କୁ ବତାଇ ଦେଉଛୁ ସୂର୍ଯ୍ୟଙ୍କ ପାଇଁ, କାରଣ ସୂର୍ଯ୍ୟ ଗ୍ରହରେ ଆମେ ଆପଣଙ୍କୁ ବତାଇଥିଲୁ ଯେ ଏହା ସ୍ୱାସ୍ଥ୍ୟ ଉପରେ ପ୍ରଭାବଶାଳୀ ହୋଇପାରେ ଏବଂ ତା ସହିତ ପେଟ ସମ୍ବନ୍ଧୀୟ କେଉଁ ରୋଗ ହୋଇଥାଏ ତାହା ମଧ୍ୟ ଏଠାରେ ବତାଯାଇଛି। ତେବେ ଆମକୁ କରିବାର କ'ଣ ଅଛି? ଆମକୁ ଏକ ଲୋଟା ଜଳ ନେଇକି ମଝିରେ ଏକଦମରୁ କଳା ରାଶି ହୋଇଗଲା, ଟିକେ ଅକ୍ଷତ ହୋଇଗଲା, କୁଙ୍କୁମ ହୋଇଗଲା, ତାହା ଏକ ଲାଲ ରଙ୍ଗର ଫୁଲର ସ୍ଥିର ସୂର୍ଯ୍ୟ ଦେବତାଙ୍କୁ ସକାଳ 7ରୁ 8 ମଧ୍ୟରେ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତିଦିନ ନିୟମ ବନାନ୍ତୁ। ଏହାଦ୍ୱାରା ଏବେ ଯେଉଁ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି, ତାହା ଆପଣଙ୍କ ପାଇଁ ପରୀକ୍ଷଣ ଅଟେ। କିନ୍ତୁ ଅଷ୍ଟମର ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ସେହି କାରଣ ସମାପ୍ତ ହୋଇଯିବ, ଯାହା ଆପଣ ଉପାୟ କରିବେ। ତେବେ ଧନୁରାଶିର ଲୋକମାନେ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ, ଦିଶା ନିର୍ଦ୍ଦେଶନ ଆପଣଙ୍କୁ ମିଳିଥିବ। ଯଦି ଆପଣଙ୍କୁ ବି 10 ଦିନର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ସମସ୍ୟା ଅଛି ଯାହା ସମାପ୍ତ ହେଉନାହିଁ, ତେବେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।